ସାଙ୍ଗମାନେ, ଆମେ ବହୁତ ଭଲରେ ଅଛୁ। ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ଆମେ ଆଜି ଆସିଛୁ କୁଲାଡ଼ ବାଘଦେବୀ ମନ୍ଦିର, ଗଞ୍ଜାମରେ ଅବସ୍ଥିତ। ଭଞ୍ଜନଗରରୁ 8 କିଲୋମିଟର ଦୂରରେ ଏହି ମନ୍ଦିର ଅବସ୍ଥିତ। ଭୁବନେଶ୍ୱରରୁ 47 କିଲୋମିଟର। ଏଠୁ ବି ଆସିବା ପାଇଁ ବ୍ରହ୍ମପୁରରୁ 88 କିଲୋମିଟର ଲାଗିବ। ଭଞ୍ଜ ବଂଶର ରାଜା ଓ ଓଡ଼ିଆ ସାହିତ୍ୟର ସମ୍ରାଟ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆପଣମାନେ ସମସ୍ତେ ଜାଣିଥିବେ ଭଲ ଭାବରେ। ବହୁତ ବ୍ୟୁଟିଫୁଲ୍ ପ୍ଲେସ୍। 285 ପାହାଚ ଅତିକ୍ରମ କରିବାକୁ ପଡ଼େ ଏହି ମନ୍ଦିରକୁ ଯିବା ପାଇଁ। ବାଗ୍ଦେବୀ ମନ୍ଦିର ଭଞ୍ଜ ବଂଶର ରାଜା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଇଷ୍ଟଦେବୀ ହେଉଛନ୍ତି ବାଗ୍ଦେବୀ। ବାଗ୍ଦେବୀ ହେଉଛନ୍ତି ତିନି ଭଉଣୀ। ବହୁତ ଉପରେ ରୁହନ୍ତି ଗୋଟିଏ ଭଉଣୀ, ଆଉ ଗୋଟେ ପର୍ବତ ଉପରେ ଉପର ବାଗ୍ଦେବୀ, ଆଉ ଗୋଟେ ଭିଲେଜ ଭିତରେ ପୂଜା ପାଆନ୍ତି ଆଉ ଗୋଟେ ବାଗ୍ଦେବୀ। ଏହା ହେଉଛି ଉପର ବାଗ୍ଦେବୀ। ବହୁତ ଟାୟାର୍ଡ଼ ଲାଗିଲା, ଟିକେ ରେଷ୍ଟ ନେବୁ ଏଠି। ଉପରକୁ ଦେଖାଯାଉଛି ମନ୍ଦିର। ମନ୍ଦିର ପାଖାପାଖି ପହଞ୍ଚି ଗଲୁଣୁ। ଏବେ ଆମେ ଆସିଲୁ କୁଲାଡ଼ର ଜଗନ୍ନାଥ ମନ୍ଦିର। ଏହି ମନ୍ଦିର ବି ବହୁତ ସୁନ୍ଦର ଓ ବହୁତ ବଡ଼ ହେଇଛି। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ। Bye bye, take care.